ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗ ଜରୁରୀ। ସାରା ବିଶ୍ୱରେ ଜୀବନଚର୍ଚ୍ଚା ପରିବର୍ତ୍ତନ ଯୋଗୁଁ ଯେଉଁ ସବୁ ରୋଗ ହେଉଛି, ତାର ଉତ୍ତର ହେଉଛି ଯୋଗ। ଏ ଯୋଗକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇ ଭାରତ ବିଶ୍ୱ କଲ୍ୟାଣକାରୀ ହୋଇପାରିଛି। ତେବେ ଯୋଗ ଦ୍ୱାରା ଶରୀରକୁ ଠିକ୍ କରିବା ସହ ରାଜଯୋଗ ଦ୍ୱାରା ମନକୁ ଶାନ୍ତ ଶୀତଳ କରିବା ଆଗାମୀ ଦିନର ଆହ୍ୱାନ।
ସମୟ ବଦଳିବା ସହ ବଦଳିଛି ମଣିଷର ଜୀବନଚର୍ଯ୍ୟା। ଆଉ ଏହି ବଦଳୁଥିବା ଜୀବନଚର୍ଯ୍ୟା ଯୋଗୁଁ ସାରା ବିଶ୍ୱରେ ଏବେ ଲାଇଫଷ୍ଟାଇଲ ଡିଜିଜ୍ ସଂକ୍ରାମକ ରୋଗ ଭଳି ମାଡ଼ି ଚାଲିଛି। ଏଭଳି ଅବସ୍ଥାରେ ଯୋଗ ମାଧ୍ୟମରେ ବିଶ୍ୱକୁ ବାଟ ଦେଖାଇଛି ଭାରତ। ଅନ୍ତର୍ଜାତୀୟ ଯୋଗ ଦିବସରେ କଟକ ସହରରେ ଏକ ନୂଆ ଅଭିଯାନ ଆରମ୍ଭ ହୋଇଛି। ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା ଓ ରାଜଯୋଗ ଦ୍ୱାରା ମାନସିକ ସୁସ୍ଥତା ଆଣିବା ପାଇଁ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ସେହିଭଳି କଟକ ଇଣ୍ଡୋର ଷ୍ଟାଡିୟମରେ ପତଞ୍ଜଳି ଯୋଗପୀଠ ତରଫରୁ ଆୟୋଜିତ ହୋଇଥିଲା ଯୋଗ ଶିବିର। ହରିଦ୍ୱାର ପତଞ୍ଜଳି ଯୋଗପୀଠର ପ୍ରଶିକ୍ଷକ ଏହି ଶିବିରରେ ଯୋଗ ପ୍ରଶିକ୍ଷଣ ଦେଇଥିଲେ।
ଶାରୀରିକ ଯୋଗ ସହିତ ଆସନ ପ୍ରାଣାୟାମ ବ୍ୟାୟାମ ସହିତ ବର୍ତ୍ତମାନ କମ୍ପଲସରି ସବୁ ସ୍କୁଲରେ ଏ ରାଜଯୋଗ ଅର୍ଥାତ୍ ନୈତିକ ଶିକ୍ଷା, ନୈତିକ ବଳ ବଢ଼ିବ, ଆଧ୍ୟାତ୍ମିକ ବଳ ବଢ଼ିବ, ଯାହାଦ୍ୱାରା କି ଆମେ ସମସ୍ତେ ଏ ସୁନ୍ଦର ସମାଜଟିଏ ଗଢ଼ିପାରିବା।
ବିଶ୍ୱ ଯୋଗ ଦିବସରେ ମୁଁ ଏତିକି କଥା କହିବି, ପ୍ରତ୍ୟେକ ପରିବାର ପିଲାଙ୍କୁ ଖେଳିବାକୁ ଛାଡ଼ନ୍ତୁ। ଯୋଗ ଏକ ବିଜ୍ଞାନ, ଯୋଗ ଏକ ଆଧ୍ୟାତ୍ମିକ ଆତ୍ମବିଶ୍ୱାସ ତିଆରି କରିବାରେ ସହାୟତାର ମାଧ୍ୟମ। ତେଣୁ ଯୋଗ ଖେଳ ପ୍ରତି ପ୍ରତ୍ୟେକ ପରିବାର ସମ୍ପୃକ୍ତ ହେବା ନିହାତି ନିହାତି ଦରକାର। ବାପା ମା ନିଜେ ବି ଏଇ ନିବେଦନ ଆଜି ବିଶ୍ୱ ଯୋଗ ଦିବସରେ ମୁଁ କହିବାକୁ ଚାହିଁବି।
ଆସନ, ସୂର୍ଯ୍ୟ ନମସ୍କାର କରିବା, ଫିଜିକାଲ ଫିଟନେସ୍, ଡାଇବେଟିସ୍ର ଅବିକା ଯେଉଁ ସମସ୍ୟା ରହିଛି, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଏଗୁଡ଼ାକ ପିଲାମାନଙ୍କୁ ବି ଧୀରେ ଧୀରେ ନିଜ ଆୟତରେ ଆସିଲାଣି। ସେମାନଙ୍କୁ ସେ ମଣ୍ଡୁକା ଆସନ, ତାର ସ୍ପେଶାଲି ଯେଉଁ ରହୁଛି ମଣ୍ଡୁକା ଆସନ, ପାଦ ଉତ୍ଥାନ ଆସନ, ଚକ୍ର ଆସନ, ଏସବୁ ଗୁଡ଼ାକ କଲେ ସେମାନେ ଫିଟନେସ୍ ତାଙ୍କର ଠିକ୍ ରହିବ।
ଯୋଗ ହେଉଛି ମନ ଶରୀରର ଅଭ୍ୟାସ। ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କ୍ଲବ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ସେହିପରି ଓଲ୍ଡ ଟାଉନ୍ ସ୍ଥିତ ମୂଳା ପଡ଼ିଆରେ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କ ସହ ପୂର୍ବତନ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଆଜିର ଯୁବପିଢ଼ି ଅଧିକରୁ ଅଧିକ ମାତ୍ରାରେ ଯୋଗ କରିବା ଜରୁରୀ ବୋଲି ବାର୍ତ୍ତା ଦେଇଛନ୍ତି ମନମୋହନ।
ଆମେ ପ୍ରେରଣା ଆଉ ଉତ୍ସାହ ସମସ୍ତଙ୍କୁ ଆଣିବା ପାଇଁ ଇଏ ହେଉଛି ଆମ ଦିବସ। ତେଣୁ ଏଭଳି ଏକ ଦିବସରେ ନିଜକୁ ଯୁବ ସମାଜଠୁ ଆରମ୍ଭ କରି ବୟୋବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଇଏ ଗୋଟିଏ ଯୋଗକୁ ସମସ୍ତେ କରିପାରିବେ, ସମସ୍ତେ ଦୈନନ୍ଦିନ କରିବା ଉଚିତ।
ପ୍ରତିଦିନ ଯୋଗ କରନ୍ତୁ। ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ସୁସ୍ଥ ରଖିବା ପାଇଁ, ନିଜକୁ ପ୍ରଫୁଲ୍ଲ ରଖିବା ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ମାତ୍ର ଅଧଘଣ୍ଟେ କି ଘଣ୍ଟେ ସକାଳୁ ଯଦି ନିଜ ଦେହ ପାଇଁ ଦେବେ, ନିଜର ଦେହ ଭଲ ରହିବ, ସମାଜ ଭଲ ରହିବ।
ଆମେ ରୋଗମୁକ୍ତ ଏକ ବିଶ୍ୱ ଯଦି ତିଆରି କରିବାକୁ ଚାହୁଁଛେ, ଆମେ ଯଦି ଏକ ଚାପମୁକ୍ତ ବିଶ୍ୱ ତିଆରି କରିବାକୁ ଚାହୁଁଛେ, ତେବେ ତା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଲା ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଙ୍ଗ କରିବା।
ଚଳିତ ବର୍ଷର ଥିମ୍ ରହିଛି ଯୋଗ ମାଧ୍ୟମରେ ସମଗ୍ର ପୃଥିବୀକୁ ଗୋଟିଏ ପରିବାରରେ ବାନ୍ଧି ରଖିବା, ଅର୍ଥାତ୍ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ତେବେ ନିରୋଗ ରହିବାକୁ ଯୋଗକୁ ନିଜ ନିୟମିତ ଜୀବନଚର୍ଯ୍ୟା ଭିତରେ ରଖିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।